ଭାଇ ବସିଛି ମୁଁ। ମୋର ଗୋଟେ 15 2016-17ରେ ମୋର ଗୋଟେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଘର ଆସିଲା। ଆସିଲା ଯେତେବେଳେ ଆଉ 19-20 ପର୍ଯ୍ୟନ୍ତ ଥିଲା। ତାପରେ ସମସ୍ତେ ଘର ଫର ବାଗେଇଲେ। ତାପରେ ମୁଁ ଫେରେ ସରପଞ୍ଚ ପାଖରେ ଗନି। ମୁଁ କହିନି, ଭାଇ ନମସ୍କାର। ନା ନମସ୍କାର, କ'ଣ ଅଛି? ମୁଁ କହିନି ଯେ ଭାଇ, ସମସ୍ତଙ୍କର ଘର ଫର ବାଗେଇକି ଖିଆପିଆ କରିଲେଣି, ଆମର ଦେଖା ଦର୍ଶନ ନାହିଁ କାହିଁକି? ହେଲେ 12,000 ଟଙ୍କା ଦେବୁ ଯଦି ତୋତେ ଘର ମିଳିବ, ନ ଦେବୁ ମିଳିବ ନାହିଁ। ତାପରେ ଏଇଭଳିଆ କରିକି ଆଉ ମୁଁ BDO ପାଖରେ ଆସିନି, PD ପାଖରେ ଗନି, କମିଶନର ପାଖରେ ରେଜିଷ୍ଟ୍ରି ସ୍ପିଡ଼ ପୋଷ୍ଟ ଚିଠି କରିନି, କେହି ମୋର କଥା ଶୁଣୁନାହାନ୍ତି। ତାପରେ ସେଠିକା ଚୁର ଅଛି, ଅହମ୍ମଦ ଅଛି, ଆଇଚ ଅଛି, ଆଉ ଇଲୁ ଅଛି, ଶାନ୍ତନୁ ଅଛି, ଆଉ ଏ ଲୁକା, କେହି ମୋର କଥା ସବୁ ଶୁଣୁନାହାନ୍ତି। ତାପରେ ମୋତେ ଆହୁରି ଡରଉଛନ୍ତି, ଆଉ ପଳା, ନହେଲେ ପୁଲିସକୁ ଡାକିମି, ଇଏ କରିମି, ସେ କରିମି, ଏଭଳିଆ କରିକି ମୋର କଥା କେହି ଶୁଣୁନାହାନ୍ତି। ସେଇ ଏବେ ମୋତେ ମୋର ଯେତେ ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ନ ମିଳିବ, ମୁଁ ଉଠିବାର ନାହିଁ।